ପାଇଁ ଯଦି ବୌଦ୍ଧଗଡ଼ କଥା କହିବା, ବୌଦ୍ଧଗଡ଼ ଏନ୍ଏସି ପୁଣି ଦଖଲ କଲା ବିଜେଡି। ଚଳିତ ଥର ତ୍ରିମୁଖୀ ଲଢ଼େଇ ହେଉଥିବା ବେଳେ ବିଜେଡି ବାଜିମାତ କରିଛି ଏବଂ ବିଜେଡି ପ୍ରାର୍ଥୀ ମୃତ୍ୟୁଞ୍ଜୟ ମିଶ୍ର କଂଗ୍ରେସ ପ୍ରାର୍ଥୀଙ୍କଠାରୁ 1340 ଭୋଟ ବ୍ୟବଧାନରେ ବିଜୟୀ ହୋଇଥିବା ବେଳେ ବିଜେପି ରହିଛି 3 ନମ୍ବର ସ୍ଥାନରେ। ସେହିପରି ବୌଦ୍ଧଗଡ଼ ଏନ୍ଏସିର 17ଟି ୱାର୍ଡରେ ବିଜେଡି 15ଟି ଦଖଲ କରିଥିବା ବେଳେ ବିଜେପି ଖାତାକୁ ମାତ୍ର 2ଟି ୱାର୍ଡ ଯାଇଛି ଏବଂ ବିଜୟର ସମସ୍ତ ଶ୍ରେୟ ଜନସାଧାରଣଙ୍କୁ ଦେଇଛନ୍ତି ବୌଦ୍ଧ ବିଧାୟକ ପ୍ରଦୀପ କୁମାର ଅମାତ।
ମୋ ନିଜର ସମସ୍ତ କର୍ମ ଏବଂ ସମସ୍ତ ଶ୍ରେୟ ମୁଁ ବୌଦ୍ଧ ଭୋଟର ଭାଇ ଭଉଣୀମାନଙ୍କୁ ସମର୍ପିତ କରିବାକୁ ଚାହୁଁଛି। ଏ ବିଜୟର ଶ୍ରେୟ ବୌଦ୍ଧବାସୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ, ମାନ୍ୟବର ବିଧାୟକ ସମସ୍ତଙ୍କ ପାଇଁ ଆଜି ମୁଁ ବିଜୟ ହୋଇଛୁ। ତେଣୁ ଏ ଶ୍ରେୟ ମୋର ନୁହେଁ, ଏ ଶ୍ରେୟ ସମସ୍ତଙ୍କର, ଏ ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ବିଧାୟକଙ୍କର, ସମସ୍ତଙ୍କର।
ସମସ୍ତ ସିଟ୍, 17ରୁ 15ଟି ସିଟ୍, କାଉନସିଲର ସିଟ୍ ବିଜୁ ଜନତା ଦଳ ଅକ୍ତିଆର କରିଛି। ଏଥିସହିତ ଚେୟାରମ୍ୟାନ୍ ପ୍ରାର୍ଥୀ ମଧ୍ୟ ବିପୁଳ ସଂଖ୍ୟାରେ ଜୟଯୁକ୍ତ ହୋଇଛନ୍ତି। ଏ ସମସ୍ତ ବିଜୟର ଶ୍ରେୟ ସର୍ବପ୍ରଥମେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେବି, ଏଇଥିପାଇଁ ଯେ ଜନସାଧାରଣଙ୍କର ଯେଉଁ ଅକୁଣ୍ଠ ବିଶ୍ୱାସ ତାଙ୍କର ଉପରେ ରହିଛି, ତାର ପ୍ରତିଫଳନ ଏଇଠି ଦେଖାହେଇଛି।
ସେପଟେ ଜଟଣୀ ପୌରପରିଷଦରେ ବାଜିମାତ କରିଛି ବିଜେଡି। ବିଜେଡି ପୌର ଆପଣ ବିଭିନ୍ନ ଅଞ୍ଚଳରୁ ବର୍ତ୍ତମାନ ଶୁଣୁଥିଲେ ଯେଉଁ ସବୁ।